ଛୋଟବେଳୁ ଆଜି ଯାଏଁ ଯଦି ବି କିଛି ଆମର ହେଇଯାଏ, ତାହେଲେ ପ୍ରଥମ ଶବ୍ଦ ଆମ ପାଟିରୁ ବାହାରେ ମା। ଟିକେ ପଡ଼ିଗଲେ ମା, କେଉଁଠି ଝୁଣ୍ଟିଗଲେ ମା, ଟିକେ ଆମେ ଗାଳି ଶୁଣିଦେଲେ ନା ମାଆଙ୍କୁ ହିଁ ମନେ ପକାଉ। ଆମ ମନକୁ ଯଦି ଟିକେ କଷ୍ଟ ହୁଏ, କାନ୍ଦ ଲାଗେ, ଆମେ ସବୁ ଅଳି ସବୁ ଅଝଟ ମା ପାଖରେ ହିଁ ସାରୁ। କିନ୍ତୁ କେବେ ବି ମୁଣ୍ଡକୁ ଆସେନି, ମା ଯେତେବେଳେ କିଛି ପରିସ୍ଥିତିରେ ପଡ଼ିଥାଏ ସିଏ କାହାକୁ ମନେ ପକାଏ। ଏଇସବୁ କଥା ବାଧେ ଟିକେ ଆମେ ବଡ଼ ହେଲା ପରେ ସବୁ କିଛି ଆମେ ବୁଝିପାରୁ ମା ଯାହା ସବୁ କୁହେ। ମୋ ପିଲାଦିନେ ଗୋଟେ ଛୋଟ ଇନସିଡେଣ୍ଟଟା ହେଇଥିଲା, ଯେଉଁଟାକି ମୁଁ ବହୁତ ଜିଦିଆ ଥିଲି ଆଉ ମୁଁ ଗୋଟେ ଛୋଟ ଜିନିଷ ପାଇଁ ବହୁତ ଜିଦି କରୁଥିଲି। ତ ମମି ମୋତେ ବହୁତ ବାଡ଼େଇଥିଲେ, ଯେଉଁଟାକି ମୋ ମୁଣ୍ଡ ଫାଟି ଯାଇଥିଲା। ତାପରେ ବାଡ଼େଇଥିଲେ ସିନା, କିନ୍ତୁ ମୋର କ୍ଷତି ହେଇଥିଲା ବୋଲି ମୋ ମମି ବହୁତ ମନ ଦୁଃଖ କରିଥିଲେ। ସେଇଟା ବି ମୋର ଆଜି ବି ମନେ ପଡ଼େ ଆଉ ଚିହ୍ନଟା ବି ଅଛି। ପିଲାଦିନ ତ କହିବିନି, ସେଭେନ୍ଥ ଏଇଟ୍ କ୍ଲାସ୍ରେ ମୁଁ ଗେମ୍ରେ ୱିନର୍ ହେଇଥିଲି ସବୁଥିରେ। ମାନେ ଆମର ତିନିଟା ଚାରିଟା ଗେମ୍ ଥାଏ, ସେଇଥିରେ ୱିନର୍ ହେଇଥିଲି। ତ ମୁଁ ଯେତେବେଳେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି, ତ ମମିଙ୍କୁ ଆଣିକି ଦେଇଥିଲି, ସେଇଟା ହିଁ ବହୁତ ଭଲ ଲାଗେ। ସେମିତି ତ କିଛି ବଡ଼ ପ୍ଲାନିଂ କରିନି, ବାସ୍ ଏତିକି ଭାବିଛି, ଭଗବାନ ସବୁବେଳେ ମୋ ମମି ବାପାଙ୍କୁ ମୋ ପାଖରେ ରଖନ୍ତୁ, ମୋ ଆଖି ସାମ୍ନାରେ ରଖନ୍ତୁ, ଯେମିତି ମୁଁ ମଲା ପର୍ଯ୍ୟନ୍ତ ମୋ ମମି ବାପାଙ୍କୁ ଦେଖେ। ଏଇସବୁ ଶୁଣିଲା ଆଉ ଜାଣିଲା ପରେ ମନକୁ ଆସେ, ଜୀବନରେ ଯାହା ହଉ, ଯାହା ବି କିଛି ବାଧା ଆସୁ, ଯେଉଁ ପରିସ୍ଥିତି ବି ଆସୁ, ମୋ ମା ପାଇଁ ମୁଁ କିଛି ବି କରିଯିବି। ମୋ ମା ଭଳି ଆଉ ଜଣେ ମା ଅଛି, ଯିଏ ନିଜ ଛୁଆ ପାଇଁ ସବୁ କଷ୍ଟକୁ ସହିଛି। ମା ଆଉ ଛୁଆକୁ ନେଇ ଆମେ ଏକ ନିଆରା କାହାଣୀ ନେଇ ଆସୁଛୁ, ଯାହାର ନାଁ ହେଉଛି ମା ପେଟରୁ ମୁଁ ଜଗତଜିତା। ଆଜି ସନ୍ଧ୍ୟା 6:30ରେ ଦେଖିବା ପାଇଁ ଜମା ବି ଭୁଲିବେନି, କେବଳ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସରେ।
ମା ପେଟରୁ ଜଗତଜିତା, ଆଜି ସନ୍ଧ୍ୟା 6:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।